ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଏ ସପ୍ତାହର ଶିକ୍ଷା, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ଏଜୁକେସନାଲ୍ ରିଲେଟେଡ଼୍ ପୁରା ୱିକଲି ଟପ୍ ନ୍ୟୁଜ୍ ଉପରେ ଆମେ ଆଲୋଚନା କରିବା। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆମେ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଜିର ପ୍ରଥମ ଟପ୍ ନ୍ୟୁଜ୍ରେ ଅଛି, ପ୍ରାଥମିକ ସ୍ତରରେ ଏକକାଳୀନ ତିନିଟି କାର୍ଯ୍ୟ, ଦ୍ୱନ୍ଦ୍ୱରେ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଟାକି ଏବେ ବିଦ୍ୟାଳୟରେ ଚାଲିଛି। ଏବଂ ଗୋଟେ ଟପ୍ ନ୍ୟୁଜ୍ରେ ଅଛି ନବୋଦୟ ବିଦ୍ୟାଳୟ ସମିତି, ଯେଉଁଟାକି ନୋଟିଫିକେସନ୍ ହୋଇଛି for extension date of online submission application, ସେ ବିଷୟରେ ଆଲୋଚନା କରିବା। ତାପରେ ଆପଣଙ୍କର ଅଛି ଯେଉଁଟାକି conduct of OTET examination 2024 all district education officer ପାଇଁ Board of Secondary Education Odisha, Cuttack ତରଫରୁ ଚିଠି ଅଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏହି ସପ୍ତାହର ସବୁଠୁ ଟପ୍ ନ୍ୟୁଜ୍ ହେଇକି ଅଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଜିଲ୍ଲା ଆନ୍ଦୋଳନ। ତାପରେ ଆପଣ ନବରଙ୍ଗପୁର ଜିଲ୍ଲାରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା ବେଳେ ଉତ୍ତେଜନା, ସେ ବିଷୟରେ ମଧ୍ୟ ଆଲୋଚନା କରିବୁ। ଇଏ ହେଉଛି ଏ ସପ୍ତାହର ସବୁଠୁ ଟପ୍ ନ୍ୟୁଜ୍। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଟପ୍ ନ୍ୟୁଜ୍ ଦେଖିବା ପାଇଁ ସକାଳର ପହିଲି କିରଣ ଆରମ୍ଭରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଭାବେ ଦେଖନ୍ତୁ ଭିଡ଼ିଓଟିକୁ। ପ୍ରାଥମିକ ସ୍ତରରେ ଏକକାଳୀନ ତିନୋଟି କାର୍ଯ୍ୟ, ଯେଉଁଟାକି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି। ନିପୁଣ ଓଡ଼ିଶା କଥା କୁହନ୍ତୁ, ଆପଣଙ୍କର ସୁରଭି କାର୍ଯ୍ୟକ୍ରମ, ଏପଟେ ଷାଣ୍ମାସିକ ବା ହାଫ୍ ଇୟର୍ଲି ଯେଉଁଟାକି ଟେଷ୍ଟ। ଦେଖନ୍ତୁ, ଚଳିତ ମାସ ଶେଷ ସପ୍ତାହରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସହିତ ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବା ନେଇ ଚିଠି ଆସିଛି। ପୂର୍ବରୁ ଶିଶୁ ମହୋତ୍ସବ ଓ ସୁରଭି ଚଳିତ ମାସ କ୍ଲଷ୍ଟର ସ୍ତରରେ 23ରୁ 26 ତାରିଖ ମଧ୍ୟରେ ହେବାକୁ ନେଇ ଚିଠି ଆସିଥିଲା। ଏ ନେଇ ତୃଣମୂଳ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଥିଲା ବେଳେ ପୁଣି ଏହି ଭିତରେ 23ରୁ 25 ମଧ୍ୟରେ ତୃତୀୟ ଶ୍ରେଣୀର FLN ପରୀକ୍ଷା, 26ରୁ 30 ମଧ୍ୟରେ ସମୂହ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା, ଯେଉଁଟାକି ଆମେ ହାଫ୍ ଇୟର୍ଲି ପରୀକ୍ଷା ଚିଠି କଥା କହୁଥିଲୁ। ତ ସହିତ ଶିକ୍ଷକ ପ୍ରଶିକ୍ଷଣ ପାଇଁ ସମ୍ବଳ ଶିକ୍ଷକଙ୍କ ପ୍ରଶିକ୍ଷଣ ଶିବିର, ଯେଉଁଟାକି 23ରୁ 25 ମଧ୍ୟରେ ଆୟୋଜିତ ହେବାର ଅଛି। ଏକକାଳୀନ ତିନୋଟି କାର୍ଯ୍ୟ ନେଇ ଶିକ୍ଷକ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଇଏ ଏକ ଅନିଶ୍ଚିତତା ଭିତରେ ଗତି କରୁଛି ଶିକ୍ଷା ବିଭାଗ। ଦ ଏଲିମେଣ୍ଟାରୀ ସେକ୍ସନ୍ ବା ପ୍ରାଇମେରୀ ଟିଚରମାନେ ଅନେକ ସମୟରେ ଅନେକ ଚିଠି, ଯାହାଫଳରେ କି ଓଭରଲୋଡ଼ ହେଇଯାଉଛି, ଆପଣଙ୍କର ଶିକ୍ଷାଦାନ କରିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ ହୋଇପଡ଼ୁଛି। ଏବଂ ତାପରେ ଯେ ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି, ଯେଉଁମାନେ କି ନବୋଦୟରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିଲେ ବା ଆପ୍ଲିକେସନ୍ ଫର୍ମ ସବମିସନ୍ କରିବା ପାଇଁ ଚାହୁଁଥିଲେ, ତାଙ୍କର ଏକ୍ସଟେନସନ୍ ଡେଟ୍ ହେଇଛି। Online registration for Jawahar Navodaya Vidyalaya selection test 2025 for admission to class VI session 2025ରୁ 26 ପାଇଁ in the progress. The last date of submission of the online application is further extension up to 7 October 2024 due to administrative reason. ତେଣୁ ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ ତାଙ୍କର ଯାହା ହେଇଛି, ଅକ୍ଟୋବର 7 ଯାହା ଆପଣଙ୍କର ଆପ୍ଲିକେସନ୍ ଏକ୍ସଟେନସନ୍ ଡେଟ୍ ହେଇଛି। ତେଣୁ ଆପ୍ଲାଏ କରିପାରିବେ ଡବଲ୍ ଡବଲ୍ ଡଟ୍, ଯେଉଁଟାକି ଆପଣଙ୍କର ୱେବସାଇଟ୍ ଅଛି https.navodaya.government.inରେ। ଏବଂ the correction window for making modification online application form by the registered candidate field gender category. ତାପରେ ଆପଣଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁମାନେ କି Board of Secondary Education Odisha ଅଣ୍ଡରରେ ଆପଣଙ୍କର OTET ପରୀକ୍ଷା କଥା କୁହାହେଉଥିଲା, OTET ଯେଉଁମାନେ କଣ୍ଡକ୍ଟ କରୁଥିଲେ, ଯଦି ତାଙ୍କର with reference the subject read above, I am to inform you that some the candidate, କିଛି କ୍ୟାଣ୍ଡିଡେଟ୍ ଯେଉଁମାନେ OTET who had be appeared at the exam center in your jurisdiction and have made complaint before the authority of the board that on the day examination electricity supply that center will cut off for some time due to heavy rainfall, thunderstorm, ଯେଉଁଟାକି ଆପଣଙ୍କର କେଉଁଠି ଇଲେକ୍ଟ୍ରିକ୍ ନଥିଲା, କେଉଁଠି ବହୁତ ପ୍ରବଳ ବର୍ଷା ଏ ସପ୍ତାହରେ ହେଇଥିଲା ଏବଂ କେଉଁଠି ଆପଣଙ୍କର ବାତ୍ୟା ହେଇଥିଲା। ସେସବୁ ବିଷୟକୁ ନେଇକି could not read and write properly, ଯଦି ପଢ଼ି ପାରୁନାହାନ୍ତି ବା ଲେଖିପାରୁନାହାନ୍ତି ଠିକ୍ସେ ଠିକ୍ ଭାବରେ, then for which they had requested to extra time, which was not provided by the center superintendents. For this reason they are demanding grace mark before the authority board. ତେଣୁ ସେମାନଙ୍କ ପାଇଁ ତାଙ୍କର ଅଥରିଟି ବୋର୍ଡ଼ ମଧ୍ୟ ସେମାନେ ଗ୍ରେସ୍ ମାର୍କ ଯେଉଁ ଡିମାଣ୍ଡିଂ କରିଥିଲେ, ସେ ବିଷୟରେ requested to enquire the matter detail and furnish report। ତେଣୁ ଇନକ୍ୱାରି କରାଯାଇଛି, ହୁଏତ ରିପୋର୍ଟ କ'ଣ ଆସିବ ବା ଆଉ ଥରେ ପୁଣି ଅଡ଼ିଟ୍ ପରୀକ୍ଷା ଦେଇପାରନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇ ସପ୍ତାହରେ ରହିଛି, ସବୁବେଳେ ଚର୍ଚ୍ଚା ହେଇଛି, ଯେଉଁ ନୂଆ ନିଯୁକ୍ତି ବର୍ତ୍ତମାନ ଅକ୍ଟୋବର 5ରେ କଳିଙ୍ଗ ଷ୍ଟାଡ଼ିୟମରେ ହେବା ପାଇଁ ଯାଉଥିଲା, 16,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି। ସେଇ ଭିତରେ କ'ଣ ହେଇଛି ନା, ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତି ଦାବିରେ ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇକି ଜୋରଦାର ଆନ୍ଦୋଳନ ହେଇଛି, ଯେଉଁଠିକି ବାହାର ଜିଲ୍ଲାର ପ୍ରାର୍ଥୀ ବା ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ନ ଦେବା ପାଇଁ ତାଙ୍କର ଆନ୍ଦୋଳନ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରି ସ୍ଥାନୀୟ ମିଶନ ଶକ୍ତି ସଭାଗୃହ ଆଗରେ ଆନ୍ଦୋଳନକାରୀ ଦିନ ତମାମ ଧାରଣା ଦେଇଛନ୍ତି। ଫଳରେ ବାହାର ଜିଲ୍ଲାର ନିଯୁକ୍ତି ଚୁକ୍ତି ପାଇଁ ଆସିଥିବା କନିଷ୍ଠ ଶିକ୍ଷକ ପ୍ରାର୍ଥୀଙ୍କ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିଲା। କେତେକ ପ୍ରାର୍ଥୀଙ୍କ ନଥିପତ୍ର ଚିରି ଦିଆଯାଇଛି। ଏଭଳି ଅବସ୍ଥାକୁ ନେଇ କଂଗ୍ରେସ ବରିଷ୍ଠ ନେତା ମଧ୍ୟ ସମାଲୋଚନା କରିଛନ୍ତି। ଏ ରାଜନୈତିକ କଥା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ନିଯୁକ୍ତି ମଞ୍ଚ ଆବାହକ ବା ଯେଉଁମାନେ ସେ କମିଟିର ଯେଉଁ ରାଜନୈତିକ ଦଳ ଅଛନ୍ତି, ସେମାନେ ତାଙ୍କୁ ଜୋରଦାର ବିରୋଧ କରିଛନ୍ତି। ଯାହାଫଳରେ ସୂଚନାଯୋଗ୍ୟ ଯେ ଜିଲ୍ଲାରେ 890 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବା ଲାଗି ଚୟନ ହୋଇଥିଲା ବେଳେ 890 କନିଷ୍ଠ ଶିକ୍ଷକ ମଧ୍ୟରୁ 134 ପ୍ରାର୍ଥୀ ଜିଲ୍ଲାର ଏବଂ ଅନ୍ୟ ସମସ୍ତେ ବାହାର ଜିଲ୍ଲାର ବୋଲି ଜଣାଯାଇଛି। ତ ଚଳିତ ମାସ 27 ଓ 28 ତାରିଖରେ ଚୁକ୍ତିପତ୍ର ସ୍ୱାକ୍ଷର କରିବାକୁ ଚୟନ ହୋଇଥିବା ପ୍ରାର୍ଥୀଙ୍କ ଡକାଯାଇଥିଲା। ପ୍ରଥମ ଦିନରେ 478 ଏବଂ ଦ୍ୱିତୀୟ ଦିନରେ 322 ଜଣ ଆସିଥିଲେ, ସ୍ୱାକ୍ଷର କରିବା ପାଇଁ ଯୋଜନା କରିଥିଲେ। ଶୁକ୍ରବାର ଶତାଧିକ ପ୍ରାର୍ଥୀ ଚୁକ୍ତିପତ୍ର ସ୍ୱାକ୍ଷର କରିବା ଲାଗି ମିଶନ ଶକ୍ତି ସଭାଗୃହ ନିକଟରେ ପହଞ୍ଚିଥିଲେ। ହେଲେ ଆନ୍ଦୋଳନକାରୀମାନେ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଭିତରକୁ ପୁରାଇ ଦେଇନଥିଲେ। ତେବେ ବାହାର ଜିଲ୍ଲାରେ ଆସୁଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆବଶ୍ୟକ କାଗଜପତ୍ର ଚୁକ୍ତିଭିତ୍ତିକ ଗଳାବାଟ ଦେଇ ଶିକ୍ଷା ବିଭାଗ କର୍ମଚାରୀ ଗ୍ରହଣ କରିଥିବା ଜଣାପଡ଼ିଛି। ଏ ତେଣୁ ବିଭିନ୍ନ ଜାଗାରେ ଆନ୍ଦୋଳନ। ଏ ଦେଖନ୍ତୁ, ଏ ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ବାଜିଥିଲା ଯେ ନବରଙ୍ଗପୁର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ ଉତ୍ତେଜନା, ନିଯୁକ୍ତି ପ୍ରକ୍ରିୟାରେ ଅନ୍ୟ ଜିଲ୍ଲାର ପିଲାଙ୍କୁ ପୁରାଇ ନ ଦେବା ପାଇଁ ଅଭିଯୋଗ ହୋଇଛି। ତେଣୁ ଇଏ ନିଶ୍ଚିତ ଭାବେ ଏକ ଦୁଃଖ ଖବର। ଏଭଳି କୌଣସି ଗଣ୍ଡଗୋଳ ନ ହେଉ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଆସୁଛି, ସେ ଗାଇଡ଼ଲାଇନ୍ ଅନୁସାରେ ହିଁ ନିଯୁକ୍ତି ପାଇବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଇଏ ଥିଲା ଏଇ ସପ୍ତାହର ଟପ୍ କିଛି ନ୍ୟୁଜ୍। ଆମେ ଚେଷ୍ଟା କରିବୁ ପୁଣି ଖୁବ୍ ଶୀଘ୍ର ଶିକ୍ଷକ, ଶିକ୍ଷା ଏବଂ ଛାତ୍ରଛାତ୍ରୀ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ।